ମାତ୍ର 8 ବର୍ଷ ବୟସରେ ତାଇକୋଣ୍ଡୋ ଖେଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସଫଳତା ହାସଲ କରିଛନ୍ତି ସୌମ୍ୟରଞ୍ଜନ ସେଠୀ। ଜାତୀୟ ଓ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଅନେକ ମେଡାଲ ଏବଂ ପ୍ରମାଣପତ୍ର ମଧ୍ୟ ଜିତିଛନ୍ତି। ଆଉ ସୌମ୍ୟରଞ୍ଜନଙ୍କ ସଫଳତାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ନନ୍ଦୋର ଗ୍ରାମବାସୀ।
ବୟସ ମାତ୍ର 8 ବର୍ଷ, ହେଲେ ତାଇକୋଣ୍ଡ ଖେଳରେ ବେଶ୍ ଧୁରନ୍ଧର। ବାଲେଶ୍ୱର ଜିଲ୍ଲା ଖଇରା ନନ୍ଦୋର ଗାଁର ସୌମ୍ୟରଞ୍ଜନ ସେଠୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରି ବହୁ ମେଡାଲ ପାଇଛନ୍ତି ସୌମ୍ୟ। ପିଲାଦିନରୁ ତାଙ୍କର ଖେଳ ପ୍ରତି ବେଶ୍ ଉତ୍ସାହ ବି ଥିଲା। ଏହାକୁ ଦେଖି ବାପା ମାନସ ସେଠୀ ଓ ମା ନର୍ମଦା ତାଙ୍କୁ ଗାଁର ଜଣେ ତାଇକୋଣ୍ଡ କୋଚ୍ ପାଖରୁ ପ୍ରଶିକ୍ଷଣ ଆରମ୍ଭ କରାଇଲେ। ପରେ ଭଦ୍ରକ ନେହେରୁ ଷ୍ଟାଡିୟମ ତାଇକୋଣ୍ଡ ଆସୋସିଏସନରେ ନିଜର ପ୍ରଶିକ୍ଷଣ ଜାରି ରଖିଲେ। ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ତାଇକୋଣ୍ଡ ଖେଳ ପ୍ରଦର୍ଶନ କରି ଅନେକ ମେଡାଲ ପାଇବା ସହିତ ନିଜ ଗାଁ ତଥା ରାଜ୍ୟର ନାଁ କରିଛନ୍ତି ସୌମ୍ୟ।
ମୁଁ 7 ବର୍ଷରୁ ଟାଇକୋଣ୍ଡୋ ଶିଖି ଆସୁଛି। ମୁଁ କଟକରେ ଗୋଲ୍ଡ ପାଇଲି, କୋଲକାତାରେ ଗୋଲ୍ଡ ପାଇଲି, ଦିଲ୍ଲୀରେ ଗୋଲ୍ଡ ପାଇଲି। ଫେର ଆଉଥରେ ଦିଲ୍ଲୀ ଯାଇଥିଲି, ସେଠି ବି ଗୋଲ୍ଡ ପାଇଲି। ଦିଲ୍ଲୀ ଗୋଆରେ ବ୍ରୋଞ୍ଜ ପାଇଲି। ଆମ ସାର୍ ଏବଂ ମୋ ବାପା ମାଆଙ୍କ ଯୋଗୁଁ ମୁଁ ଏତେ ବାଟ ଯାଇପାରିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସେ 2007 କତିରୁ ଟାଇକୋଣ୍ଡ ଶିଖିତେ ଯାଇଥିଲା ଆଉ ଶିଖୁଛି ବି, ଆଉ ସବୁଆଡ଼େ ଖେଳିକି ଭଲ ପ୍ରାଇଜ୍ ବି ଆଣିଛି। ହଁ, ମୁଁ ଏଟାରେ ବହୁତ ଖୁସି ଅଛି। ଆଉ ସେ ଯେତେବେଳେ ପ୍ରାଇଜ୍ ପାଇକି ଆସିଛି, ଆମକୁ ସେଇଟା ଆନନ୍ଦ ଲାଗୁଛି ଦେଖିଲା ବେଳକୁ।
ସୌମ୍ୟରଞ୍ଜନଙ୍କ ସଫଳତାକୁ ନେଇ ବେଶ୍ ଗର୍ବ ଅନୁଭବ କରନ୍ତି ତାଙ୍କ ପରିବାର। କଟକର ଷ୍ଟେଟ୍ ଚାମ୍ପିଅନସିପ୍ ହେଉ କି କୋଲକାତାରେ ନ୍ୟାସନାଲ ଚାମ୍ପିଅନସିପ୍, ସବୁରେ ମେଡାଲ ଜିତି ସଫଳତା ହାସଲ କରିଛନ୍ତି ସୌମ୍ୟ ଏବଂ ଆଗକୁ ମଧ୍ୟ ଅଧିକରୁ ଅଧିକ ପ୍ରଶିକ୍ଷଣ କରି ଦେଶ ବିଦେଶରେ ଭଲ ପ୍ରଦର୍ଶନ କରିବାର ଆଶା ରଖିଛନ୍ତି ସୌମ୍ୟ।
ଇଏ ମୋର ସାଙ୍ଗର ପୁଅ, ତେଣୁକରି ମୁଁ ତାକୁ ନେଇକି ନିଜେ ପ୍ରାକ୍ଟିସ୍ କରାଏ। ଆଉ ଭଦ୍ରକ ଟାଇକୋଣ୍ଡୋ ଆସୋସିଏସନରେ ପପୁ ସାର୍ ବି ତାଙ୍କୁ ଶିଖାଉଛନ୍ତି, ଆଉ ଏବେ ବି ଟାଇକୋଣ୍ଡୋ ଶିଖୁଛି। ଆଉ ଆମ ଏରିଆର ଗୋଟେ ଗୌରବର କଥା ଯେ ସେ ବିଭିନ୍ନ ଆଡ଼ୁ ଗୋଲ୍ଡ ମେଡ଼ାଲ ଜିତିକି ଆଣୁଛି। ବାଲେଶ୍ୱର ଜିଲ୍ଲାର ଗୋଟେ ଗୌରବର କଥା।
ଦେଖନ୍ତୁ, ପିଲା ଛୋଟବେଳେ ତାଙ୍କର ସବୁ ପ୍ରକାର କଳା ଥାଏ, କିନ୍ତୁ ଇଏ ପିଲାର ଯେତେବେଳେ ପାଠ ପଢ଼ିଲା, ତାର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମୁଁ କରାଟେ ଶିଖିବି। ଆଉ ସେଥିପାଇଁ ଆମେ ଗୋଟେ ଏ ଅଞ୍ଚଳରେ ବହୁତ ଜାଗା ଖୋଜିଲୁ, କିନ୍ତୁ ଆମ ପାଇଁ ମିଳିଲାନି। କିନ୍ତୁ ଏଇଠୁ ଆମକୁ ଡିଷ୍ଟାନ୍ସ କମ୍ ସେ କମ୍ 20-25 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। ଆଉ ଆମର ସାଧନା ବି ନାହିଁ, ତଥାପି ଆମେ କାହା ଗାଡ଼ି ଘୋଡ଼ା ନେଇକି ଆମେ ବସ୍ରେ ବି ବସିକି ଆମେ ପିଲାଙ୍କୁ ବହୁତ ବହୁତ କଷ୍ଟରେ ତାକୁ ନେଇକି ଆମେ ଶିଖେଇବାକୁ ଇଏ କରୁଛୁ। ତାର ଇଚ୍ଛା ଯଦି ଅଛି ଶିଖିବା ପାଇଁ, ଆମେ ବି ସେ ଇଚ୍ଛାରେ ଆମେ ସାମିଲ ହେବାକୁ ଚାହୁଁଛୁ।
ଏତେ କମ୍ ବୟସରୁ ସୌମ୍ୟରଞ୍ଜନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।